ପିଏମ୍ କେୟାର୍ସ ଫଣ୍ଡ ଟ୍ରଷ୍ଟ ଓ ଟ୍ରଷ୍ଟର ଆଧିକାରିକ ୱେବସାଇଟ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାମ ଓ ଫଟୋ ହଟାଇବା ପାଇଁ ଦାଏର କରାଯାଇଥିବା ଏକ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ଏ ବାବଦରେ ଏକ ସତ୍ୟପାଠ ମାଧ୍ୟମରେ ଉତ୍ତର ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ଏମ୍ ଏସ୍ କାର୍ଣ୍ଣିକଙ୍କ ପୀଠ କହିଲେ ଯେ ପିଟିସନ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଛି। କଂଗ୍ରେସ ସଦସ୍ୟ ବିକ୍ରାନ୍ତ ଚୌହାନଙ୍କ ଦ୍ୱାରା ଆଗତ ପିଟିସନରେ ଟ୍ରଷ୍ଟର ଆଧିକାରିକ ୱେବସାଇଟ୍ରୁ ରାଷ୍ଟ୍ରୀୟ ପତାକା ଓ ରାଷ୍ଟ୍ରୀୟ ପତାକାର ଛବିକୁ ମଧ୍ୟ ହଟାଇବାକୁ ଆବେଦନ କରାଯାଇଛି। ଚୌହାନ କହିଛନ୍ତି ଯେ ଏହିସବୁ ଛବିକୁ ଦେଖାଇବା ଭାରତର ସମ୍ବିଧାନ ଏବଂ ପ୍ରତୀକ ଓ ନାମ ଅଧିନିୟମର ପ୍ରାବଧାନକୁ ଉଲ୍ଲଂଘନ କରୁଛି। ଏହି ରିଲିଫ ପାଣ୍ଠିରୁ ପ୍ରଧାନମନ୍ତ୍ରୀ ଶବ୍ଦକୁ ହଟାଇବା ପାଇଁ ମଧ୍ୟ ଆବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।